ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ଗତ 2 ବର୍ଷ ଧରି ପୁରା ବିଶ୍ୱ କରୋନା ସଂକ୍ରମଣରେ ଘାଣ୍ଟି ହେଉଛି। ଗୋଟିଏ ପଟେ ଯେଉଁଠି ପ୍ରତିବର୍ଷ ନୂଆ ନୂଆ ଭାରିଏଣ୍ଟ ସହ ମହାମାରୀ ବଢ଼ି ଚାଲିଛି, ଅନ୍ୟପଟେ ଲୋକଙ୍କ ଶାରୀରିକ ଓ ମାନସିକତାରେ ଏହା ବଡ଼ ପ୍ରଭାବ ପକାଉଛି। ତେବେ କରୋନା ଯେପରି ଭାବେ ଲୋକଙ୍କ ଜୀବନ ନେଇ ଚାଲିଛି, ତାଠାରୁ ଅଧିକ ବେଗରେ ସଂକ୍ରମଣ ହେବ ସୁପରବଗ୍ ବ୍ୟାକ୍ଟେରିଆ, ଯାହାକି ଏବେ ଆମେରିକାରେ ଲୋକଙ୍କ ମଧ୍ୟରେ ତୀବ୍ର ଭାବେ ସଂକ୍ରମିତ ହେବାରେ ଲାଗିଛି। ତେବେ ଏ କଥା ଆମେ କହୁନାହୁଁ, ମେଡିକାଲ ସାଇନ୍ସ ଅନୁଯାୟୀ ଏହି ବ୍ୟାକ୍ଟେରିଆ କିଛି ବର୍ଷରେ ବିସ୍ଫୋରଣର ରୂପ ନେଇପାରେ, ଯାହାକି ସାରା ବିଶ୍ୱ ପାଇଁ ମାରାତ୍ମକ ହୋଇପାରେ। ମେଡିକାଲ ଜର୍ନାଲ ଲାନସେଟ୍ ଅନୁଯାୟୀ ଯଦି ଏହି ସୁପରବଗ୍ ଏହି ବେଗରେ ସଂକ୍ରମିତ ହୁଏ, ତେବେ ଏହା ଯୋଗୁଁ ପ୍ରତିବର୍ଷ 1 କୋଟି ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ଏବେ ସୁପରବଗ୍ ପାଇଁ ପ୍ରତିବର୍ଷ ବିଶ୍ୱରେ 13 ଲକ୍ଷ ଲୋକଙ୍କର ଜୀବନହାନି ଘଟୁଛି। ସବୁଠାରୁ ବଡ଼ କଥା, ଏହି ସୁପରବଗ୍ ବ୍ୟାକ୍ଟେରିଆ ଉପରେ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିଫଙ୍ଗାଲ ମେଡିସିନ ମଧ୍ୟ କାମ କରୁନାହିଁ ବୋଲି ଲାନସେଟ୍ ପତ୍ରିକାରେ ପ୍ରକାଶ ପାଇଛି। ତେବେ କେମିତି ସଂକ୍ରମିତ ହୋଇଥାଏ ଏହି ସୁପରବଗ୍ ବ୍ୟାକ୍ଟେରିଆ, ଆସନ୍ତୁ ଜାଣିବା। ଏହି ସୁପରବଗ୍ ବ୍ୟାକ୍ଟେରିଆ ଜଣେ ଅନ୍ୟ ଜଣଙ୍କ ଚର୍ମ ସହ ସମ୍ପର୍କ, ଘା, ଲାଳ ଓ ଯୌନ ସମ୍ପର୍କ ରଖିବାରେ ସଂକ୍ରମିତ ହୋଇଥାଏ। ଥରେ ବ୍ୟକ୍ତି ଏଥିରେ ସଂକ୍ରମିତ ହେଲେ ମେଡିସିନର ପ୍ରଭାବ ମଧ୍ୟ କାମ କରିନଥାଏ। ତେବେ ସବୁଠାରୁ ବଡ଼ କଥା ହେଲା, କରୋନା ସମୟରେ ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ଏହି ସୁପରବଗ୍ର ସଂକ୍ରମଣ ବୃଦ୍ଧି ପାଇଥାଇପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ପ୍ରକାଶଯୋଗ୍ୟ ଯେ ଗତ 15 ବର୍ଷରେ ଆଣ୍ଟିବାୟୋଟିକ୍ର ବ୍ୟବହାର ପ୍ରାୟ 65% ବୃଦ୍ଧି ପାଇଛି ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏବେ ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ସୁପରବଗ୍ କ'ଣ। ଏହି ସୁପରବଗ୍ ହେଉଛି ଏହା ଏକ ବ୍ୟାକ୍ଟେରିଆର ରୂପ। ମନୁଷ୍ୟ ପାଇଁ ଏହା ମାରାତ୍ମକ ହୋଇଥାନ୍ତି। ଏହି ବ୍ୟାକ୍ଟେରିଆ ଭାଇରସ ଓ ପାରାସାଇଟର ଏକ ରୂପ ଅଟେ। ଏହା ଯେତେବେଳେ ତାର ରୂପ ବଦଳାଇ ଆଣ୍ଟିମାଇକ୍ରୋବାଏଲ ରେଜିଷ୍ଟେଣ୍ଟ ହୋଇଯାଏ, ସେତେବେଳେ ଏହାର ଚିକିତ୍ସା ବହୁତ କଷ୍ଟକର ହୋଇପଡ଼େ। Bureau report, News SN Odia.